Hello dear students, welcome back to YouTube channel S Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ତରଫରୁ, ମାନେ ଓଷ୍ଟା ତରଫରୁ ତୁମର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ପରୀକ୍ଷାଟିକୁ ଘୁଞ୍ଚାଇ ଦିଆଯାଇଥିଲା, ତା'ର ପ୍ରିଭିୟସ୍ ଭିଡ଼ିଓରେ ଆମେ ଏହାର ଆଲୋଚନା କରିଛେ। ଭିଡ଼ିଓର ଲିଙ୍କ୍ ମୁଁ ତଳେ ଦେଇଦେବି, ତା ଦେହରେ ଅଫିସିଆଲ୍ ନୋଟିସ୍ ଓଷ୍ଟା ତରଫରୁ ଆସିଥିଲା। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା revised programme for half yearly examination 2024। ତ 2024 ପାଇଁ ତୁମର ପୁଣି ଥରେ ରିଭାଇଜ୍ଡ କ'ଣ ରିଭାଇଜ୍ଡ ପ୍ରୋଗ୍ରାମ୍ ଆସିଯାଇଛି। ମାନେ ଅକ୍ଟୋବର 24ରେ ତୁମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟା ଘୁଞ୍ଚାଇ ଦିଆଯାଇଥିଲା, ଦଶହରା ଛୁଟି ପରକୁ ପୁଣି ଥରେ ଆରମ୍ଭ ହୋଇଯିବ। ତ କ'ଣ ସେ ଡିଟେଲରେ ଦେଖିବା। ତା ପୂର୍ବରୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଏନ୍ ହେଇଯାଅ। ତ ଫାର୍ଷ୍ଟ ସିଟିଂ କ'ଣ ରହୁଛି, ସେକେଣ୍ଡ ସିଟିଂର କ'ଣ ରହୁଛି, ଦଶମ, ନବମ, ଅଷ୍ଟମର ପରୀକ୍ଷା କିପରି ଓଷ୍ଟା କଣ୍ଡକ୍ଟ କରୁଛି, ତା ବିଷୟରେ total full detailed explanation video ମୁଁ ତଳ ଡିସ୍କ୍ରିପ୍ସନରେ ରହିଛି। ଓଷ୍ଟା କିପରି କଣ୍ଡକ୍ଟ କରୁଛି ଆଉ କିପରି କ'ଣ ପାଇଁ ଛୁଟି ହୋଇଥିଲା, ସବୁ ସେ ଡିଟେଲ୍ ଭିଡ଼ିଓ ଅଛି। ତୁମେ ଯେଉଁମାନେ ଦେଖିନାଅ, ଲିଙ୍କରେ କ୍ଲିକ୍ କରି ଦେଖ ଏବଂ ସବସ୍କ୍ରାଇବ୍ କରିନିଅ ସବୁ ପ୍ରକାର ସ୍କଲାରସିପ୍ ଅପଡ଼େଟ୍ ପାଇବା ପାଇଁ ଏବଂ ସବୁ ପ୍ରକାରର ଶିକ୍ଷାଭିତ୍ତିକ ଖବର ପାଇବା ପାଇଁ। ଠିକ୍ ଅଛି, ଚାଲ ଦେଖିବା ଡେରି ନକରି। ତ ଅକ୍ଟୋବର 24ରେ ତୁମର ପରୀକ୍ଷା ହେବ ଆଉ ଅପ୍ ଟୁ ଅକ୍ଟୋବର 30 ଯାଏଁ। ଉପରେ ତୁମର ଲେଖା ହେଇଛି, ଏଇଟା ଅଫିସିଆଲ୍ ନୋଟିସ୍। ସିଟିଂସ୍ ହେଉଛି, ଡେଟ୍ ଏପଟେ ରହିଲା, ଡେ ରହିଲା। ଫାର୍ଷ୍ଟ ସିଟିଂ କ'ଣ ରହିବ? ଅଷ୍ଟମ। ଟାଇମ୍ ଦେଖିଦିଅ, ଅଷ୍ଟମ ପାଇଁ ହେଉଛି 10:30ରୁ 12:30, ଆଉ ନବମ ପାଇଁ ହେଉଛି 10:30ରୁ 1, ଆଉ କ୍ଲାସ୍ ଏକ୍ସ ମାନେ ଦଶମ ପାଇଁ ହେଉଛି ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂ ହେଉଛି କ'ଣ? ସେକେଣ୍ଡ ସିଟିଂ ହେଉଛି ଦଶମ ପାଇଁ 1:30ରୁ 4ଟା, ମାନେ PM, ମାନେ ଖରାବେଳ 4:30ରୁ ଉପରବେଳା 4ଟା ଯାଏଁ। ତ 24 ତାରିଖ କ'ଣ ରହିଛି ତୁମର? ଗୁରୁବାର ଦିନ ଦେଖିନିଅ, ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଛି ତୁମର ଓଡ଼ିଆ ଆଉ ନବମ ଶ୍ରେଣୀର ରହିଛି ଗଣିତ। ଗଣିତ କ'ଣ ନା 10:30ରୁ 1:15, ମାନେ 15 ମିନିଟ୍ ଏକ୍ସଟ୍ରା ମିଳିବ। ଆଉ ସେକେଣ୍ଡ ଲାଙ୍ଗୁଏଜ୍ ରହିଛି କାହାର ନା ସେକେଣ୍ଡ ସିଟିଂରେ ଦଶମ ଶ୍ରେଣୀମାନଙ୍କର କ'ଣ ରହିଛି ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। 25 ତାରିଖ ଦେଖ, ଶୁକ୍ରବାର, ତ ଅଷ୍ଟମ ଶ୍ରେଣୀର ରହିଛି ଇଂରାଜୀ ଆଉ କାହାର ନବମ ଶ୍ରେଣୀର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଆଉ ସେକେଣ୍ଡ ସିଟିଂରେ ତୁମର ଦଶମ ଶ୍ରେଣୀ ପିଲାମାନଙ୍କର ରହିଛି କ'ଣ ରହିଛି? ଦଶମ ଶ୍ରେଣୀ ପିଲାଙ୍କର ରହିଛି ଜେନେରାଲ ସାଇନ୍ସ, ସାଇନ୍ସ ରହିଛି ତୁମର। ଠିକ୍ ଅଛି। ଆଉ ତାପରେ ଦେଖ 26 ତାରିଖରେ ଦେଖ, 26 ତାରିଖ ତୁମର ଶନିବାର ରହିଛି ହିନ୍ଦୀ ସାଂସ୍କ୍ରିଟ ରହିଛି, ଅଷ୍ଟମ ଶ୍ରେଣୀର ହିନ୍ଦୀ ସାଂସ୍କ୍ରିଟ ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍, ଏବଂ ନବମ ଶ୍ରେଣୀର ରହିଛି ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ, ମାନେ ଜୀବ ବିଜ୍ଞାନ ଓ ଭୌତିକ ବିଜ୍ଞାନର ପରୀକ୍ଷା। ଆଉ ସେକେଣ୍ଡ ସିଟିଂରେ ଦଶମ ଶ୍ରେଣୀର ରହିଛି ଥାର୍ଡ଼ ଲାଙ୍ଗୁଏଜ୍, ମାନେ 1:30ରୁ 4ଟା ଭିତରେ ତୁମେ ଦେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟର ଏକ୍ଜାମ୍। 28 ତାରିଖ ମଣ୍ଡେ ଦେଖ, ମଝିରେ ଗୋଟେ ଦିନ ଗ୍ୟାପ୍ ରହିଲା ରବିବାରର, ତୁମର ଅଷ୍ଟମ ଶ୍ରେଣୀର ରହିଲା ସୋମବାର ଦିନ ମ୍ୟାଥମେଟିକ୍ସ, ଆଉ ନବମ ଶ୍ରେଣୀର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଯେଉଁଟା ହେଉଛି 28 ତାରିଖ ଦିନ ସୋମବାର ଦିନ। ଠିକ୍ ଅଛି। ଆଉ ତାପରେ ସେକେଣ୍ଡ ସିଟିଂ ମ୍ୟାଥମେଟିକ୍ସ ଦଶମ ଶ୍ରେଣୀର 1:30ରୁ 4ଟା 15, 15 ମିନିଟ୍ ଏକ୍ସଟ୍ରା। ହଁ, ତ ମ୍ୟାଥମେଟିକ୍ସର ରହୁଛି 50 ମିନିଟ୍ସ ଏକ୍ସଟ୍ରା ସମସ୍ତଙ୍କୁ, ନବମ ଦଶମ ଶ୍ରେଣୀ ପିଲା ମିଳୁଛି 50 ମିନିଟ୍ସ ତୁମକୁ ଏକ୍ସଟ୍ରା, ମାନେ 15 ମିନିଟ୍ ଏକ୍ସଟ୍ରା ତୁମକୁ ମିଳିଯାଉଛି। ତାପରେ ଦେଖିବା 29 ତାରିଖ କ'ଣ ରହୁଛି। 29 ତାରିଖ ତୁମର ମଙ୍ଗଳବାର ରହୁଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଅଷ୍ଟମ ଶ୍ରେଣୀର ଏବଂ ନବମ ଶ୍ରେଣୀର ରହୁଛି SSH ବା SSG, ମାନେ ସୋସିଆଲ୍ ସାଇନ୍ସ ତୁମର ରହୁଛି କେଉଁଦିନ? ନବମ ଶ୍ରେଣୀର 29 ତାରିଖ ଦିନ ମଙ୍ଗଳବାର ଦିନ। ଆଉ ସେକେଣ୍ଡ ସିଟିଂ ମାନେ ଦଶମ ଶ୍ରେଣୀର ରହୁଛି first language Odia, first language Odia ରହୁଛି। ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି। ତାପରେ 30 ତାରିଖ ରହୁଛି ବୁଧବାର ଦିନ ସାଇନ୍ସ, ତୁମର ଅଷ୍ଟମ ଶ୍ରେଣୀର ରହୁଛି ବିଜ୍ଞାନ ଏବଂ ନବମ ଶ୍ରେଣୀର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଆଉ ଦଶମ ଶ୍ରେଣୀର ରହୁଛି ତୁମର ସୋସିଆଲ୍ ସାଇନ୍ସ, ମାନେ ଇତିହାସ ଓ ଭୂଗୋଳ। ଟୋଟାଲ୍ ଏଇଟା ହେଉଛି ତୁମର ଅଫିସିଆଲ୍ ନୋଟିସ୍ ବର୍ତ୍ତମାନ ଆସିଥିଲା। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସବୁ ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ ତୁମକୁ ଶୀଘ୍ର ମିଳିଯିବ। ଟେଲିଗ୍ରାମ ଶୀଘ୍ର କେଉଁଠି ମିଳିଯିବ ତୁମକୁ? ଟେଲିଗ୍ରାମରେ। ତେଣୁକରି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଧନ୍ୟବାଦ।